ଯାହା ଘରେ ବାପାଟିଏ ଥାନ୍ତି, ସେ ଘର ହସ ଖୁସିରେ ପୁରି ଉଠିଥାଏ। ସେ ଘରକୁ ଆଜ୍ଞା ଶତ୍ରୁ ମଧ୍ୟ ପ୍ରବେଶ କରିବା ପାଇଁ ଡରିଥାଏ। କିନ୍ତୁ ଯାହା ଘରେ ବାପାଟିଏ ନଥାନ୍ତି, ସେ ଘର ମଶାଣି ଭୂମି ପରି ହେଇଥାଏ, ସେ ଘର ଉଜୁଡ଼ି ଯାଇଥାଏ। ଆଜ୍ଞା, ନିଜେ ନ ଖାଇ ପିଲାଙ୍କୁ ଆହାର ଦେଇଥାଏ, ନିଜେ ଭଲରେ ଟିକେ ନ ପିନ୍ଧି ପିଲାମାନଙ୍କୁ ଭଲ ମଣିଷ କରେଇଥାଏ, ପିଲାମାନଙ୍କୁ ପିନ୍ଧିବାକୁ ଦେଇଥାଏ। ସିଏ ହେଉଛନ୍ତି ବାପା। ଯେତେବେଳେ ପିଲାଟି ବାପାଙ୍କର ହାତ ଧରି ଚାଲୁଥାଏ, ସେତେବେଳେ ସେ ପିଲାକୁ ସାତ ସିଂହର ବଳ ଆସିଥାଏ। ଯେତେବେଳେ ବାପାଙ୍କର ହାତ ଧରି ବଜାରକୁ ଯାଉଥାଏ, ସେତେବେଳେ ସେ ଭାବିଥାଏ, ଏ ବଜାରରେ ଯେତେ ଖେଳନା ଅଛି ସବୁ ମୋର। ସେ ହେଉଛନ୍ତି ବାପା, ଯିଏକି ସବୁବେଳେ ପିଲାଙ୍କୁ ସାହସ ଆଉ ଶକ୍ତି ଦେଇଥାଏ। ଆଜ୍ଞା, ବାପାଙ୍କୁ କେବେ ମଧ୍ୟ ଦୂରେଇ ଦେବେ ନାହିଁ। ସେ ଯେତେ ବାର୍ଦ୍ଧକ୍ୟ ଅବସ୍ଥାରେ ଥାଆନ୍ତୁ ପଛକେ କାହିଁକି, ବାପାଙ୍କୁ କେବେ ମଧ୍ୟ ଦୂରାନ୍ତୁ ନାହିଁ। ବାପା ମା ହେଉଛନ୍ତି ଆମ ପାଇଁ ଦ୍ୱିତୀୟ ଭଗବାନ।